ଏତେ କଥା କହିବାର ମାନେ କ'ଣ ସନାତନ ବୁଝିଲ କି? ଯେ ତମେ ଆଗରୁ ଜଣେ ବହୁତ ଭଲ ମଣିଷ ଥିଲ, ଯେତେବେଳେ ସବୁ ଜିନିଷ ସବୁ ଠିକ୍ ଚାଲିଥିଲା, ଘର ସଂସାର ବଢ଼ିଆ କରି ଖୁସିରେ ଚାଲିଥିଲା।
ନା, ଏବେ ବି ସେ ଭଲ ମଣିଷ, ସବୁ ସତ କଥା କହିଲା, କିଛି ମିଛ ଲୁଚେଇବା କରିବା ନାହିଁ, ତାର ଡୁପ୍ଲିସିଟି ନାହିଁ। ତେଣୁ ମଣିଷ ହିସାବରେ ସେ ଡେଫିନେଟଲି ଭଲ।
ସେ କିନ୍ତୁ ଭୁଲଟାକୁ ବୁଝିପାରୁନି, କଥାଟା ହେଉଛି ସେଟା।
ଖାଲି ତାର ଭୁଲଟା କେଉଁଠି ଆଉ ତା ପାଇଁ ଭଲ କେଉଁଟା ସିଏ ଜାଣିପାରୁନାହିଁ।
ଦୁଇ ଜଣଙ୍କର ଉଭୟ ଉଭୟଙ୍କର କିଛି କିଛି ସାକ୍ରିଫାଇସ୍ କରେ। ତମେ କିଛି ତ୍ୟାଗ କରିବ, ସେ ବି କିଛି ତ୍ୟାଗ କରିବ। ତମେ ମଦ ପିଇବାଟା ଟିକେ କମେଇଦେବ, ସିଏ ଯେଉଁ ତମେ ଯଦି କହିବା ଅନୁସାରେ ସେ ପାଟି କରୁଛି କି ଇଏ କରୁଛି, ସିଏ ବି ସେଟାକୁ କଣ୍ଟ୍ରୋଲ କରିବ। ତାହେଲେ ତମ ପରିବାରଟି ଆଗକୁ ଭଲ ବଢ଼ିବ। କାହିଁକିନା ତମର ଭବିଷ୍ୟତ ହେଉଛନ୍ତି ତମର ତିନିଟା ଆସେଟ୍। ତମେ ତିନିଟା, ତମେ ବାଇକ୍ କ'ଣ ମାଗୁଛ? ତମ ଘରେ ପୁରା ତିନିଟା ବାଇକ୍, ତମ ତିନିଟା ପିଲା, ତିନିଟା ବାଇକ୍, ବୁଝିପାରିଲ? ଏ ବାଇକ୍ରୁ କିଛି ମିଳିବନି, ଏଇଟା ପୁରୁଷାକାର। ତମେ ଯଦି ପୁରୁଷ ପିଲା, ତମେ ନିଜେ ଖଟ, ବାଇକ୍ ଆଣ। ଆଉ ସେ ଛୋଟ ଝିଅଟା ଯାହା ଯିଏ ତମକୁ ଭଲ ପାଉଛି କହୁଛି, ସେ ପଇସା ପାଇଁ ଭଲ ପାଉଛି, ତାକୁ ତମେ ଚାହିଁଲେ ଗୋଟେ ବାପ ସମାନ ଲୋକ ତମେ ତାକୁ ବୁଝେଇ ଦେଇପାରିବ ଯେ ତୁ ଏସବୁଥିରେ ପଶନା, ତୁ ତୋର ବାହା ହ କି ଯାହା କରେ, ପଇସା ଦରକାର ହେଲେ ବି ତାକୁ ବରଞ୍ଚ ତା ବାହାଘରରେ ସାହାଯ୍ୟ କର, କିନ୍ତୁ ନିଜ ପରିବାରକୁ ଖିନଭିନ କରିକି ନୁହଁ।
ପିଲା ତିନିଟା ଯଦି ପାଠ ପଢ଼ିବେ, ଭଲ ଚାକିରି କରିବେ, ତୁମ ପାଇଁ ଭଲ।
ତାପରେ ଦୁଇ ଜଣ ଯାକ ଯଦି କାମ କରିବ, ଦୁଇ ଜଣ ଯାକ ପଇସା ରୋଜଗାର କରିବ,
ନା, ସେ ଛାଡ଼ିବନି ଆଉ।
ନା, ମୁଁ ଛାଡ଼ିବିନି। ନିଶା ମାନେ ପରିଶ୍ରମ କାମ ହେଉଛି, ନିଶା ନ ପିଇଲେ
ଆଉ ନିଶା ଖା, ଅଳ୍ପ ଖାଅ। ଆଉ ଯଦି ଖାଉଛ ଆସିକି ଚୁପକି ଶୋଇପଡ଼।
ନାଇଁ, ନିଶା ଖାଉଛ କମ୍ ଖାଅ।
ଆଉ ଯଦି ଖାଉଛ ଆସିକି ଶୋଇପଡ଼, ପାଟିତୁଣ୍ଡ କରନି।
କମ୍ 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 ହେଇକରି ସେ ମିସ୍ତ୍ରୀଙ୍କ ସହିତ ଜୁଟିକି ସାଙ୍ଗସାଥିରେ ବେଶୀ।
ତମେ ସେଇ ଯେଉଁ ଯାହା ସାଙ୍ଗରେ ସାଙ୍ଗସାଥିରେ କହୁଛ ପିଉଛ, ତାଙ୍କ ଘରେ ସବୁ ଏମିତି ହେଉଛି? ପଚାରିବ ତାଙ୍କୁ।
ସେମାନେ ଅଲଗା ଅଲଗା ଗାଁରେ ଆମର।
ଅଲଗା ଅଲଗା ରହୁଛନ୍ତି ତ କାହିଁ ତାଙ୍କ ଘରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାହିଁ, ତାଙ୍କ ଭିତରେ ଭଲ, ତମର କାହିଁ ଖରାପ ହେଉଛି?
ସେ ଯେଉଁ ଝିଅଟାକୁ ଭଲ ପାଇ କହୁଛ, ସେ ଦେଖୁଛି ଏ ନିଶାଗ୍ରସ୍ତ ଲୋକ, ୟାକୁ ପଟକେଇକି ପଇସା ନେଇ ହେଇଯିବ, ଏ ନିଶା ଖାଇଲେ ସବୁ ଦେଇଦେବ।
ହଁ, ସେ ପ୍ରଥମରୁ କହୁଥିଲା ମୁଁ ସବୁ ଦେଇଦେଉଛି, ସେଠି ପଳାଉଛି, ଏଠି କରିଦେମି।
ସେ ଚାଲାକ ଅଛି,
ଆଉ
ବୁଝିପାରିଲ ନା? ସିଏ ଚାଲାକ, ତମେ ବୋକା ପଡ଼ିଯାଉଛ।
ସେ ଲାଷ୍ଟରେ ତମକୁ ଛାଡ଼ି ଦେଇକି ଚାଲିଯିବ, ପଇସା ପତ୍ର ନେଇ ସାରିଲା ପରେ ତମକୁ କିକ୍ ଆଉଟ୍ କରି ପଳେଇବ। ତେଣୁ ସେ ବାଟରୁ ଫେରି ଆସ, ତମ ନିଜ ସଂସାର, ନିଜ ପିଲା।
ସେ ଝିଅ ବି ପିଉଛି ତମ ସାଙ୍ଗେ ନିଶା?
ନା, ସିଏ ପିଏ ନାହିଁ।
ଯେତେ ଦିନ ରୋଜଗାର କରୁଥିବ ଏଇଭଳିଆ, ସେତେ ଦିନ ସେ ତାକୁ ପଇସା ଯେତେ ଦିନ ଦେଇପାରୁଥିବ ସେ ଝିଅକୁ ରହିବ ସିଏ। ତାପରେ ତମ ବୟସ ହେଇଗଲା, ସିଏ ଆଉ ସିଏ ବି ତାର ଭବିଷ୍ୟତ ଦେଖିବ ନା।
ବୟସ ତ ହେଲାଣି,
ନାଇଁ, ତମର ଯେଉଁ ପରିଶ୍ରମ କାମ କରୁଛ, ସିଏ ପରିଶ୍ରମ କାମ କରୁଛନ୍ତି, ଦେହ ହାତ ଥକା ହେଉଛି, ତା ପାଇଁ କ'ଣ କଲେ ତାଙ୍କୁ ଟିକେ ଭଲ ଲାଗିବ ସେଇଟା ମଧ୍ୟ ସେ ଦେଖିବେ। ସ୍ତ୍ରୀ ହିସାବରେ ସେ କେବେ ବି ଚାହିଁବେନି ତମ ଦେହଟା ଖରାପ ହେଇଯାଉ ବା ତମେ ଥକିକି ପୁରା ଇଏ ହେଇଯାଅ। ସିଏ ବି ଚାହିଁବେ ତମେ କେମିତି ଭଲରେ ରୁହ। ବୁଝିଗଲା କି ନାହିଁ? ସେ ଚାହିଁଛନ୍ତି ଆଜି ପର୍ଯ୍ୟନ୍ତ,
ବୁଝାଉଛି।
ଏବେ ବି ଚାହୁଁଛନ୍ତି।
ସେଇଥିପାଇଁ ତ ସେ ଏଇଠି ଆସିଛନ୍ତି। ଯଦି ତମ ପାଇଁ ସେତିକି ତାଙ୍କ ଭିତରେ ନଥାନ୍ତା, ସେ ଏଠିକି ଆସିନଥାନ୍ତେ। ତମେ ଯେଉଁ ଭଳିଆ କଥା ହେଉଛ, ଯେଉଁ ଭଳିଆ ଚାହୁଁଛ, ଏଗୁଡ଼ା ଶୁଣିଲା ପରେ ବି ସେଇଠି ଆସିଛନ୍ତି, ମାନେ ସେଟା ତାଙ୍କର ବଡ଼ ପଣିଆ।
ଖାଲି ସେତିକି,
ଏଭଳିଆ ସ୍ତ୍ରୀଟା ପାଇଛ ତମେ।
ଖାଲି ସେତିକି ନୁହଁ ମ, ସେ।
ଏବେ ଆଉ କଥା ବି ହେଉନାହିଁ, କିଛି ନାହିଁ। ତେଣୁକରି ମୁଁ ଆଉ ରଖିବି ନାହିଁ।
କାହିଁ କଥା
କଥା ହଉନ।
ଏବେ କଥା ହେଲା ପରେ ତୁମ ସାଙ୍ଗେ କଥା ହେଉନି କ'ଣ?
2 ବର୍ଷ ହେଲା ଦିନେ ବି ଆମର ବାପା ଘରକୁ ଯିବ ନାହିଁ, ଆଣିବାକୁ ଯିବ ନାହିଁ।
ତମେ 2 ବର୍ଷ ହେଲାଣି କିଛି କଥାବାର୍ତ୍ତା ହେଇନି
ତା ତ ଯିବ ନାହିଁ, କେମିତି କଥା ହବ?
ନା? ସିଏ ମୋତେ ଲାଗୁଛି ସିଏ ମାନେ ତାଙ୍କ ଭିତରେ ସେଇଟା ବି ଗୋଟେ କଷ୍ଟ ଅଛି, 2 ବର୍ଷ ହେଲାଣି ତମେ କିଛି ତାଙ୍କ ସହିତ କଥା ହଉନ, ଆଉ ସେଇଟା ବି ଟିକେ ବେଶୀ ଦୂରେଇ ଦେଇଛି ତାଙ୍କୁ। ତମେ ବି ଟିକେ ନିଜ ଆଡ଼ୁ ଚେଷ୍ଟା କର ତାଙ୍କୁ କେମିତି ଟିକେ ବାଟକୁ ଆଣିବା ପାଇଁ। ଆମେ ଯାଇଛି ବୋଲି ତାକୁ ଛାଡ଼ିଦେବା ଏବଂ ସେ ତାର ଇଏ କରୁଛି, ସେମିତି କଲେ ବି ଅସୁବିଧା। ଭୁଲ ତ କରିଛନ୍ତି, ବହୁତ ବଡ଼ ଭୁଲ ସେଗୁଡ଼ା, ବାଡ଼େଇବା, ହାତ ଉଠେଇବା, ବାଡ଼େଇବା, ଆଉ ସେ ଯେଉଁ ଯାହା ବି କାମ ସବୁ ତାଙ୍କର, ସେଟା ଭୁଲ କାମ। କିନ୍ତୁ ତାପରେ ବି ତାକୁ ଟିକେ ବୁଝାସୁଝା କରିବା, ଟିକେ ଇଏ କରିବା, ସେଇଟା ମଧ୍ୟ କରିବାର ଦରକାର ଥିଲା।
ପାନ ଦୋକାନ ମୁଁ ଦେଇଛି, ବୁଝୁଛନ୍ତି, ୟାଙ୍କରି ଘର ପାଖରେ।
କେଉଁଠି? ଆଚ୍ଛା,
ଇଏ ଆସନ୍ତି, ମାନେ ଏମିତି ବୁଲିକି ଯାଆନ୍ତି, ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି, ଆଉ ପିଇକି ସବୁବେଳେ ଚୁରରେ ରୁହନ୍ତି। ମୁଁ ଦିନେ କହିଲି ବି ତାଙ୍କୁ, ମୁଁ କହିଲି ଭାଇ, ଆଉ ତୁମେ ସ୍ତ୍ରୀକି ନଉନା, ଖଟୁଛି ଏବେ ବହୁତ ପରିଶ୍ରମ କରୁଛି, ଆଉ ତୁମେ ନଉନା ତୁମ ସ୍ତ୍ରୀ ତୁମ ଘରକୁ। କହିଲା ତୁମେ ୟା ଭିତରେ ମୁଣ୍ଡ ପୁରେଇବା କିଏ, ମୋ କଥା ମୁଁ ବୁଝିବିନି, ତୁମେ କିଏ ମୁଣ୍ଡ ପୁରେଇବା, ତୁମେ ଦୋକାନରେ ଅଛ, ତୁମେ ବୁଝ ଚୁପଚାପ। କହିଲି ଆଉ ୟାକୁ ବୁଝିବାଟା କିଛି ଆବଶ୍ୟକ ନାହିଁ, ମୁଁ ଆଉ କିଛି କହିବିନି।
ତମେ ଭାବୁଛ ସେ ଯେଉଁ ଯାଇକି ରହୁଛନ୍ତି ତାଙ୍କୁ ଭଲ ଲାଗୁଛି? ବାହା ହେଲା ପରେ କୌଣସି ଝିଅ ଯେକୌଣସି ବି ପରିସ୍ଥିତିରେ ଯାଇକି ବାପ ଘରେ ରହିବା ତାଙ୍କ ସମ୍ମାନର ବାହାରେ ତାଙ୍କୁ ବହୁତ କଷ୍ଟ ହୁଏ ଗୋଟେ ଝିଅକୁ।
ସାର୍, ଇଏ ଥରେ ଯାଇକି ତାଙ୍କ ଘରେ ମଦ ପିଇକି ସେ ବୋତଲ ଥରେ ମାରିଥିଲେ, ମଦ ବୋତଲ। କହିଲେ ମଦ ବୋତଲଟା ଫିଙ୍ଗିଦେବା ଯା, ତୋତେ ଫିଙ୍ଗିଦେବା ସେୟା।
ବାବା, କି ଡାଇଲଗ!
ଏ ତ ନିଶା ଆଉ
ହଁ, ଯାତ୍ରାରେ କାମ କରୁଥିଲ କି ଆଗରୁ? ହଁ,
ନା, ମୋର ଯାତ୍ରା ଫାତ୍ରା ନାହିଁ, ମୁଁ ଏତେ ଜାଣିନାହିଁ।
ମନରେ ଯାହା ଆସିଲା କହିଦେଲା ଆଉ।
ହଁ କହିଲା।
ଏବେ ବୁଝିଲ ତ? ମୁଁ ଯୋଉ ବୁଝେଇଲି ବୁଝିଲେ ନା ବୁଝିଲନି?
ବୁଝିପାରୁଛି, ହେଲେ ନିଶା ପିଇଲେ ଅଲଗା ମନସ୍କ ପଡ଼ିଯାଉଛି, ସେଇ ନିଶାରେ
ହଁ, ତାମାନେ ନିଶାଟା ହିଁ ପ୍ରୋବ୍ଲେମ୍ କରୁଛି, ଅସୁବିଧା କରୁଛି।
ଅସୁବିଧା।
ହଁ, ନିଶାଟା ତମକୁ ଭୁଲ ବାଟକୁ ନେଉଛି ତାମାନେ, ହଁ କି ନାହିଁ?
ନିଶା ପିଇଲେ ସେ ଝିଅ ମନେ ପଡୁଛି ନା କ'ଣ?
ଏବେ ସେ ଝିଅଟାକୁ ଛାଡ଼ିଦେ।
ଗୋଟେ କଥା କଲେ ହେବ, ଯଦି ସେ ଚାହିଁବ, ଦୁଇ ଜଣ ଯାକ ଚାହିଁବେ, ତାହେଲେ ତାଙ୍କୁ ଆଉ ଏକୁଟିଆ ଛାଡ଼ିଲେ ସେ ସେଇ ଆଡ଼କୁ ବେଶୀ ଯିବ, ନିଶା ଆଡ଼କୁ ଯିବ, ସେ ଝିଅ ଆଡ଼କୁ ମନ ଯିବ। ତାଙ୍କୁ ପାଖରେ ରଖିବାକୁ ପଡ଼ିବ, ତାଙ୍କ କଥା ଟିକେ ବୁଝିବା ପାଇଁ ପଡ଼ିବ ଏବଂ ଯେତେ କମ୍ ସମ୍ଭବ ତାଙ୍କୁ ନିଶାରେ ଦେବାକୁ ପଡ଼ିବ।
ନାଇଁ, ସେମିତି ନାହିଁ। ତମେ ତ କାମ କରୁଛ, ତା ସାଙ୍ଗେ ମିଶିକି ଯାଇ କାମ କରୁନ। ସେ ଯିବ ତମ ସାଙ୍ଗେ ପ୍ରତିଦିନ, ତମ ସାଙ୍ଗେ ଯିବ, ତମେ ଯେଉଁଠି କାମ କରୁଛ ସେଇଠି ସେ ଯାଇ କାମ କରିବ।
ଇଏକୁ କିଏ ସାଇକେଲରେ ନେବ? ଇୟାକୁ ମୋ ସହିତ କାମ କରିତେ ବି ମୁଁ ଚାହେଁ ନାହିଁ, କାମ କରିବା ପାଇଁ ଚାହେଁ ନାହିଁ ୟା ସହିତ।
ସାଇକେଲରେ।
ତମେ ସେ ଝିଅକୁ ଛାଡ଼ିବ ନା ଛାଡ଼ିବନି କହିଲ? ଏତେ ଲୋକ ଦେଖୁଛନ୍ତି ଟିଭିରେ।
ନା, ଛାଡ଼ିବି ନାହିଁ ସେ।
ନାଇଁ, ସେ ଛାଡ଼ିବନି ଯେତେ ପର୍ଯ୍ୟନ୍ତ ସେ ଝିଅ ଆଙ୍କୁ ନ ଛାଡ଼ିଛି। ଏହା ତ ସେ ଝିଅ ଯେତେବେଳେ ତମକୁ ଛାଡ଼ିଦେବ, ତମେ ଚାରିକାତ ଇଏ ମେଲାଇକି ପଡ଼ିବ, ଆଉ ତମ ପାଖରେ ନା ସ୍ତ୍ରୀ ଥିବ ନା ସେ ଝିଅ ଥିବ, କେହି ନଥିବ ତମ ପାଖରେ।
ହଁ,
ସେତେବେଳେ କ'ଣ କରିବ?
ଆଗ ଆଡ଼କୁ ଏତେ ଦେଖୁଛି କି?
ଆଜିକା କଥା ସେ ଦେଖୁଛି,
ଯେ ତମେ ଜଣକୁ ଭଲ ପାଉଛ, ଦେଖ ତାଙ୍କ ଆଖିକୁ ଟିକେ ଦେଖ, ତମେ ଭଲ ପାଉଥିଲ ସତରେ, ତାଙ୍କୁ ଟିକେ ଦେଖ ତ।
ହଁ, ଭଲ ପାଇଛି।
ଯାହାକୁ ଏତେ ଭଲ ପାଉଥିଲ, ଯାହାକୁ ପାଗଳ ଭଳିଆ ଭଲ ପାଇକି ତାକୁ ବାହା ହେବା ପାଇଁ ତାଙ୍କ ଘରୁ ନେଇକି ଆସିଲ, ତାଙ୍କ ଆଖିରେ ଏତିକି
ଆଖିରେ ଲୁହ ବାହାରିଲାଣି।
ଆଖିରେ ପୁରା ଆଖିଏ ଲୁହ।
ଲୁହ ଦେଖିକି ତମକୁ ଭଲ ଲାଗୁଛି? ଟିକେ ଚାହିଁକି ଦେଖ ତାଙ୍କ ଆଖିକୁ।
ମୁଁ ଦେଖିବିନି,
କାହିଁକି?
ମୁଁ ରଖିବି ନାହିଁ, ଏ କାହିଁ ଦେଖିବି?
ତମେ ତ ଅଦ୍ଭୁତ ମଣିଷ, ଏତେ ବୁଝେଇଲା ପରେ ବି ତମେ ବୁଝିପାରୁନ। ତମ ଭିତରେ ମଣିଷ ପଣିଆ ଅଛି ନା ନାହିଁ? ତମେ ଜଣେ ମଣିଷ ତ ଆଗ, ହଁ କି ନାହିଁ?
ମୁଁ ଯିଏ ଆସିଲେ ବି ମୋତେ ବୁଝେଇ ପାରିବ ନାହିଁ,
ଆଉ ଏଠିକି ଆସିଥିଲ କାହିଁକି?
ଇମୋସନଲେସ୍, ଇମୋସନଲେସ୍।
ପୋଲିସର ଲାଠି ବୁଝେଇ ପାରିବ, ଆଉ କେହି ବୁଝେଇ ପାରିବେନି ତମ।
ଯେଉଁଦିନ
ପୋଲିସର ଲାଠି ବସିବ, ବୁଝିବ ଠିକ।
ଆକୁ ପୁଅ ମାରିବ, ସେଦିନ ସେ ବୁଝିବ।
ସେଦିନ କ'ଣ ଥିବ ସାର୍?
ଆଉ ସେ ସମୟ ହଁ
ସେଦିନ କ'ଣ ଥିବ ତାଙ୍କ ଲାଇଫରେ? ଲାଇଫରେ ତ ସ୍ପଏଲ୍ କରିଦେଲା ଏ ଲୋକଟା।
ନହେଲେ ତ ଅଲରେଡ଼ି ତ।
ବାହା ହେଇକି ଜଣଙ୍କ ଜୀବନ ନଷ୍ଟ କରିଦେଲ ତମେ।
ସେ ପୁଅ ବାଡ଼ଉଛି କି କିଏ ବାଡ଼ଉଛି ସେଟା ବି ତାଙ୍କୁ କିଛି ଫରକ ପଡ଼ିବନି।
ତମକୁ କିଏ ଅଧିକାର ଦେଲା ତାଙ୍କ ଜୀବନ ନଷ୍ଟ କରିବାକୁ? କିଏ ଅଧିକାର ଦେଇଛି ତମକୁ? ଆଁ,
କେହି ଦେଇନାହାନ୍ତି,
ତମେ ଯାହା ଇଚ୍ଛା କରିବ ସେୟା କରିବ।
ମୋର ଇଚ୍ଛା ଅନୁସାରେ।
ଏତେ ବୁଝେଇଲା ପରେ ମଧ୍ୟ ସନାତନ ବୁଝିବା ସ୍ଥିତିରେ ମୋତେ କାହିଁ ଲାଗୁନି। ମୋତେ ଲାଗୁଥିଲା ଟିକେ ଟିକେ ବୁଝିଲେଣି ବୋଲି, ତେବେ କେତେ ବୁଝିଛନ୍ତି, କ'ଣ ବୁଝିଛନ୍ତି ସେଇଟା ବର୍ତ୍ତମାନ ସୁଦ୍ଧା ବି ଆମେ ସିଓର ନୁହେଁ। ମୋତେ ଲାଗୁଛି ଆଉ ଥରେ ତାଙ୍କୁ ଟିକେ ଶେଷ ଥର ପାଇଁ ବୁଝେଇବା ଦରକାର। ଶେଷ ଥର ଆମେ ଚେଷ୍ଟା ନିଶ୍ଚୟ ଜାରି ରଖିବା।